କଟକ ବାରଙ୍ଗ ଥାନା ହାଜତରେ ରାକେଶ ବେହେରା ନାମକ ଜଣେ ଯୁବକଙ୍କୁ ପୋଲିସ ଥାର୍ଡ ଡିଗ୍ରୀ ଦେବା ଅଭିଯୋଗ ଘଟଣାରେ ରାକେଶଙ୍କର ସ୍ବାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି। ଏନେଇ ସୂଚନା ଦେଇଛନ୍ତି ନିଜେ ରାକେଶଙ୍କର ମା। ପୁଅ ଏବେ କଥାବାର୍ତ୍ତା କରୁଛି ବୋଲି ସେ କହିଛନ୍ତି। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ରାକେଶଙ୍କର ଚିକିତ୍ସା ଚାଲିଛି। ସେପଟେ ନିଖୋଜ ଥିବା ରାକେଶଙ୍କର ପତ୍ନୀ ଘରକୁ ଫେରି ଆସିଛନ୍ତି। କିସ୍ତି ଟଙ୍କା ସୁଝିବା ପାଇଁ ଅଧିକ ରୋଜଗାର ଆଶାରେ ବୋହୂ ବାହାରକୁ ଚାଲି ଯାଇଥିଲା ବୋଲି ରାକେଶଙ୍କର ମା ସୂଚନା ଦେଇଛନ୍ତି। ପୂର୍ବରୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରାଙ୍କୁ କଟକ ଡିସିପି ଅଫିସକୁ ବଦଳି କରିଦିଆଯାଇଥିଲା। ପୁରୀଘାଟ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କୁ ବାରଙ୍ଗ ଆଇଆଇସି ଭାବରେ ଅତିରିକ୍ତ ଦାୟିତ୍ୱ ଏବେ ଦିଆଯାଇଛି।
ପୁଅ ଭଲ ଅଛି ଆଉ ଭଲ ହେଇଯିବ, ସାନ୍ତ୍ୱନା ଦେଇକି ଗଲେ।
ଆଉ ରାକେଶ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ଅଛି ଟିକେ। ଆଉ ତାଙ୍କ ବାପାକୁ ଫୋନ କରିଥିଲି, ଆଜି କଥାବାର୍ତ୍ତା କରୁଥିଲା ବୋଲି ପୁଅ କହିଲେ।
ଡକ୍ଟର ତାକୁ କହୁଛନ୍ତି କେବେ ରାକେଶ ଫେରିବ ବୋଲି ଘରକୁ?
ମୁଁ ଜାଣିନି।
ତ ବୋହୂ ଆସିଛନ୍ତି ଘରକୁ, କଣ କହୁଛନ୍ତି, କଣ ପାଇଁ ଯାଇଥିଲେ, କଣ ଘଟଣା ଘଟିଥିଲା?
ବୋଉ କହିଲା କିସ୍ତି ମିସ୍ତି ଗୁରା କରିଛି, ପଇସା ପତ୍ର ସକାଶେ ଇଏ ସିଏ ମାଗିଲେ, ମୋ ମନ କଣ ହେଲା, ମୁଁ ପଳେଇଲି।
କୁଆଡ଼େ ଯାଇଥିଲେ ବୋଲି କହୁଥିଲେ?
କହିଲା ବାହାରେ କୋଉଠି ରହିକି କାମ କରୁଥିଲା। କହିଲା ତଥାପି ଫୋନ କରିଥିଲା ପୁଅ ପାଖକୁ, କହିଲା ମୁଁ ପୁଅ ପାଖକୁ ଫୋନ କରିଥିଲି, ମୁଁ ଇଆଡ଼େ ଅଛି ବାହାରେ, ମୋତେ ଖୋଜିବନି, ମୁଁ ମାସେ ଗଲେ ଯିବି କାମ କରିକି ଆସିବି। କଥା ହେଇଥିଲା ପୁଅ ସାଙ୍ଗରେ।
ଏବେ ବୋହୂ ଘରକୁ ଫେରିଛନ୍ତି ଭଲ ଭାବରେ?
ଘରକୁ ଫେରିଛି।
ମା, କାଲି ବାରଙ୍ଗ ଥାନା ଅଧିକାରୀଙ୍କୁ ବଦଳି କରାଗଲା, ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି?
ମୁଁ କଣ କହିବି, ମୋ ପୁଅ ଭଲ ହେଇକି ଆସିଲେ ଯାହା କହିବି।